ବର୍ତ୍ତମାନ ଭାଇ କଲ୍ କରିଥିଲେ ତାଙ୍କ କରିୟର ଗ୍ରୋଥ୍ ପାଇଁ। କରିୟର ଗ୍ରୋଥ୍ ପାଇଁ ମୁଁ କହିଲି, ଗୋଟେ ହେଉଛି ଯଦି କ'ଣ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, 111 ନମ୍ବର ନେଇପାରିବେ। ନହେଲେ ଆଉ ଗୋଟେ ମଧ୍ୟ ଏଞ୍ଜେଲ୍ ନମ୍ବର ଦେଉଛି, 717। ଅର୍ଥାତ୍ ଯଦି ଆପଣ ଅଲରେଡ଼ି ଗୋଟେ ସ୍କିଲ୍ ଆପଣଙ୍କ ପାଖରେ ଅଛି, ଫର୍ ଏକ୍ଜାମ୍ପଲ୍ ସିଏ ଧର ଇଞ୍ଜିନିୟରିଂ ଜଣେ ପଢ଼ୁଛନ୍ତି, ସିଏ ଇଞ୍ଜିନିୟରିଂର ଯାହା ପାଠ ପଢ଼ିଛନ୍ତି ସେ ଜାଣିଛନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ ବସିବେ, ଇଣ୍ଟରଭ୍ୟୁରେ କ'ଣ ପଚାରିବ ଆମକୁ ଜଣା ନାହିଁ। ସେଇ ସମୟରେ ଆପଣ 717 ଲେଖିକି ଯାଆନ୍ତୁ କି ଆମର ଯେଉଁ ଅଲରେଡ଼ି ସ୍କିଲ୍ ଅଛି, ସେଇ ସ୍କିଲ୍କୁ ଆମେ ମାନେ ବଢ଼ିଆ କରି ପ୍ରେଜେଣ୍ଟ କରିପାରିବା। ସେତେବେଳେ ଏଇ ଏଞ୍ଜେଲ୍ ନମ୍ବରଟି ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଏଞ୍ଜେଲ୍ ନମ୍ବର କେମିତି ଲେଖା ହୁଏ? ସରୁ ମାର୍କରରେ ଆପଣ ଏଇଠି ହାତ ଉପରେ ଲେଖିପାରିବେ। ୟେସ୍, ଆଉ ଗୋଟେ ଜିନିଷ, ଆପଣ ଏଞ୍ଜେଲ୍ ନମ୍ବର ଯଦି କେଉଁ କଲର୍ରେ ଲେଖିବେ ସେ କ୍ୱେରି ଅଛି, ତାହେଲେ ଗ୍ରୀନ୍ କଲର୍ ଆପଣ ଯେକୌଣସି ଇସ୍ୟୁଜ୍ ପାଇଁ ଗ୍ରୀନ୍ କଲର୍ର ସରୁ ମାର୍କର ୟୁଜ୍ କରିପାରିବେ। ଆଉ ଯଦି ଗୋଟେ ନେଗେଟିଭିଟିରୁ ବାହାରିବା ପାଇଁ ଆପଣ ଏଞ୍ଜେଲ୍ ନମ୍ବର ଲେଖୁଛନ୍ତି, ପାୱାର ଦରକାର, ପ୍ରୋଟେକ୍ସନ୍ ଦରକାର, ଆପଣଙ୍କ ମନରେ ଗୋଟେ ଫିୟର ଅଛି, ସେ ଫିୟରରୁ ଆପଣ ବାହାରିବା ଦରକାର, ତାହେଲେ ଆପଣ ବ୍ଲାକ୍ କଲର୍ ୟୁଜ୍ କରିପାରିବେ। ଇଭେନ୍ ରିଲେସନସିପ୍ ପାଇଁ ମଧ୍ୟ ଆପଣ ଗ୍ରୀନ୍ କଲର୍ ୟୁଜ୍ କରିପାରିବେ। ରେଡ୍ କଲର୍ ଜେନେରାଲି ଟିକେ ଆଗ୍ରେସିଭ୍ କଲର୍, ସେଥିପାଇଁ ରେଡ୍ କଲର୍ ୟୁଜ୍ କରାଯାଏନି। ବ୍ଲାକ୍ ଆଉ ଗ୍ରୀନ୍ କଲର୍ ମାର୍କର ଆଣିକି ରଖିଦିଅନ୍ତୁ, ସରୁ ମାର୍କର। ଇଭେନ୍ ଆଉ ଗୋଟେ କଥା, ଆପଣ ଛୁଆମାନଙ୍କ ପାଇଁ ମଧ୍ୟ ଆକୁ କରିପାରିବେ। ଆପଣ ଯଦି ଜଣେ ମା ଛୁଆ ପାଇଁ କରିବାକୁ ଚାହୁଁଛନ୍ତି, ଛୁଆର ୱାଟର ବଟଲ୍ ତଳେ ଲେଖିଦିଅନ୍ତୁ, ଛୁଆର ବଡି ପାର୍ଟରେ ଲେଖିଦିଅନ୍ତୁ, ଛୁଆଙ୍କର ସ୍କୁଲ ବ୍ୟାଗରେ ଲେଖିଦିଅନ୍ତୁ, ଛୁଆଙ୍କର ବହି ଖାତାର ଫର୍ଷ୍ଟ ପେଜ୍ରେ ଲେଖିଦିଅନ୍ତୁ। ଏଞ୍ଜେଲ୍ ନମ୍ବର ବହୁତ ବଢ଼ିଆ କାମ କରିବ। ଏବଂ ଯେତେବେଳେ ସ୍ପେସିଫିକାଲି ଆମେ ସପୋଜ ଇଣ୍ଟରଭ୍ୟୁକୁ ଯାଉଛେ, ତାହେଲେ ଯେଉଁ ଏଞ୍ଜେଲ୍ ନମ୍ବର ଗୁଡ଼ିକ କହିଲି, ଆପଣ ଯେତେବେଳେ ଡୋରରେ ପଶିବେ, 111, 111, 111, 111, ନହେଲେ ଆମେ ଧର ମୁଁ 717 କହିଲି, 717, 717 କହି କହିକିରି ଆପଣ ପଶିବେ। ନିଶ୍ଚୟ ନିଶ୍ଚୟ ଏଞ୍ଜେଲ୍ ନମ୍ବର ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦିଅନ୍ତି।